ଭୋକେସନାଲ ବା ଧନ୍ଦାମୂଳକ ଶିକ୍ଷା, ଭୋକେସନାଲ ବା ଧନ୍ଦାମୂଳକ ଶିକ୍ଷା 2016 ମସିହାରୁ 2025 ପର୍ଯ୍ୟନ୍ତ ବିଭିନ୍ନ ସମୟରେ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ କେତେବେଳେ 200, କେତେବେଳେ 300, ଏମିତି ହେଇକିରି ଆଜି ପର୍ଯ୍ୟନ୍ତ 2700 ବିଦ୍ୟାଳୟରେ ଧନ୍ଦାମୂଳକ ଶିକ୍ଷା ଖୋଲିଯାଇଛି। ଗତ 1/8/18 ତାରିଖ 23/7/2025 ତାରିଖରେ 431 ସ୍କୁଲରେ ଧନ୍ଦାମୂଳକ ଶିକ୍ଷାର ସରକାର ପ୍ରଚଳନ କରିଛନ୍ତି। ତେଣୁ ଉତ୍କଳ ସଂସ୍କୃତ ଶିକ୍ଷକ ମହାସଂଘ ତରଫରୁ ପ୍ରଫେସର ଶତପଥୀଙ୍କର ନେତୃତ୍ୱରେ ଗତକାଲି ରେଡ଼କ୍ରସ ଭବନରେ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଗୋଟିଏ କଥା ହେଉଛି, ଆମ ଉତ୍କଳ ସଂସ୍କୃତ ଶିକ୍ଷକ ମହାସଂଘ ତରଫରୁ ଧନ୍ଦାମୂଳକ ଶିକ୍ଷାକୁ ଆମେ ବିରୋଧ କରୁନୁ, କିନ୍ତୁ ଧନ୍ଦାମୂଳକ ଶିକ୍ଷାକୁ ତୃତୀୟ ଭାଷା ସଂସ୍କୃତ ଓ ହିନ୍ଦୀ ସହିତ କାହିଁକି ସଂଯୁକ୍ତ କରାଗଲା? ତେଣୁ ତାକୁ ଉଚ୍ଛେଦ କରାଯାଉ। ଆମର ପ୍ରଥମ ଦାବି, ଧନ୍ଦାମୂଳକ ଶିକ୍ଷାକୁ ସ୍ବତନ୍ତ୍ର କରାଯାଉ। ଯେଉଁ ବିଦ୍ୟାଳୟରେ ପିଲାମାନେ ଧନ୍ଦାମୂଳକ ଶିକ୍ଷାରେ ପ୍ରାକ୍ଟିକାଲ ମାର୍କ ପାଉଛନ୍ତି ଏବଂ ସର୍ଟ କୋଶ୍ଚିନ୍ ପାଉଛନ୍ତି, ପିଲାମାନେ ଧନ୍ଦାମୂଳକ ଶିକ୍ଷା ନେଇଗଲେ ସେଠି ହିନ୍ଦୀ ଶିକ୍ଷକ ଆଉ ସଂସ୍କୃତ ଶିକ୍ଷକ ସେଠି ପିଲା ନ ନେଲେ ଧୀରେ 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 ସଂସ୍କୃତ ହିନ୍ଦୀ ପିଲା କମିଯାଆନ୍ତି। ଫଳରେ ବିଚରା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ 30, 40, 50 କିଲୋମିଟର ପର୍ଯ୍ୟନ୍ତ ଡେପୁଟେସନରେ ଯିବାକୁ ପଡ଼େ। ତେଣୁ ଏହାଦ୍ୱାରା ସଂସ୍କୃତ ଶିକ୍ଷକମାନଙ୍କ ପ୍ରତି ଯେଉଁ ମାନସିକ ଚାପ ରହିଛି ଏବଂ ବିଦ୍ୟାଳୟ ସ୍ତରରେ ଆଜି ଗୋଟେ ପ୍ରାଥମିକ ଶିକ୍ଷକଟେ ସିଏ ପ୍ରମୋସନ ପାଇକରି ପ୍ରଧାନ ଶିକ୍ଷକ ରହୁଛି। ବିଦ୍ୟାଳୟରେ ଟିଜିଟି ଯେଉଁ ଆର୍ଟ୍ସର 2 ଜଣ, ସାଇନ୍ସର 2 ଜଣ ଅଛନ୍ତି, ସେମାନେ ମଧ୍ୟ ପ୍ରମୋସନ ପାଉଛନ୍ତି, କିନ୍ତୁ ସଂସ୍କୃତ ଶିକ୍ଷକମାନେ ଆଜି ପର୍ଯ୍ୟନ୍ତ କ୍ୟାଡରଭୁକ୍ତ ହୋଇପାରିନାହାନ୍ତି। ସଂସ୍କୃତ ଶିକ୍ଷକର ବିଦ୍ୟାଳୟରେ ବହୁତ ଭୂମିକା ରହିଛି। ପ୍ରାର୍ଥନା ଶ୍ରେଣୀଠାରୁ ଗଣେଶ ପୂଜା, ସରସ୍ୱତୀ ପୂଜା, ବାର୍ଷିକ ଉତ୍ସବ, ବିଭିନ୍ନ କାର୍ଯ୍ୟକ୍ରମ, ଅଭିଭାବକ ସମ୍ମିଳନୀ।
ଠିକ ଅଛି।
ତେଣୁ ସଂସ୍କୃତର ନିହାତି ଆବଶ୍ୟକତା ରହିଛି।